ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଶନିବାର ଓ ରବିବାର ବ୍ୟତୀତ ଅନ୍ୟ ସବୁଦିନ 11ଟା ଠାରୁ 3ଟା ମଧ୍ୟରେ ପ୍ରାର୍ଥୀମାନେ ନିର୍ଦ୍ଧାରିତ ସେଣ୍ଟରରେ ସେମାନଙ୍କର ନାମାଙ୍କନ ଦାଖଲ କରିପାରିବେ ବୋଲି ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଆଶିଷ ଠାକରେ ସୂଚନା ଦେଇଛନ୍ତି। ଜିଲ୍ଲାରେ ମୋଟ 18,91,017 ଜଣ ଭୋଟରଙ୍କ ପାଇଁ 1931ଟି ମତଦାନ କେନ୍ଦ୍ର ରହିବ। ସେଥିମଧ୍ୟରୁ 280 ସଖୀ ବୁଥରେ ସୁରକ୍ଷାକର୍ମୀ, ପୋଲିଂ କର୍ମଚାରୀ ଓ ପୋଲିଂ ଏଜେଣ୍ଟ ଭାବେ କେବଳ ମହିଳାମାନେ ନିୟୋଜିତ ହେବେ। ସେହିପରି ଜିଲ୍ଲାରେ କ୍ରିଟିକାଲ ବୁଥ୍ ଭାବେ 237 କେନ୍ଦ୍ରକୁ ଚିହ୍ନଟ କରାଯାଇଛି। ସେଠାରେ ସ୍ୱତନ୍ତ୍ର ଭାବେ ଭିଡ଼ିଓ ରେକର୍ଡିଂ, ସିଆର୍ପିଏଫ୍, ମାଇକ୍ରୋ ଅବଜର୍ଭରଙ୍କୁ ନିଯୁକ୍ତି କରାଯିବ। ନିର୍ବାଚନକୁ ଅବାଧ ଓ ନିରପେକ୍ଷ ପରିଚାଳନା କରିବାକୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଓ ଏସ୍ପି ସୂଚନା ଦେଇଛନ୍ତି।
7 ମେରୁ 14 ମେ ଆମ ଜିଲ୍ଲାରେ ବର୍ତ୍ତମାନ ନୋଟିଫିକେସନ୍ ହେଉଛି। ଆସନ୍ତାକାଲି 7 ମେରେ ନୋଟିଫିକେସନ୍ ବାହାରିବ ଜେନେରାଲ ଇଲେକ୍ସନ୍ସ ପାଇଁ, ଆମର ଲୋକସଭା ପାଇଁ और ବିଧାନସଭା ପାଇଁ। 7 ମେରୁ 14 ମେ ପର୍ଯ୍ୟନ୍ତ ନମିନେସନ୍ ପ୍ରୋସେସ୍ ଚାଲିବ। ତା ଭିତରେ 2 ଦିନ ଛୁଟି ଅଛି, 11 और 12। ବାକି ଦିନ ଆମେ ନମିନେସନ୍ ରିସିଭ୍ କରିବୁ 11 morning 11 AM to 3 PM ପର୍ଯ୍ୟନ୍ତ। ସକାଳ 11ରୁ 3ଟା ପର୍ଯ୍ୟନ୍ତ ଆମେ ରିସିଭ୍ କରିବୁ। 15 ମେରେ ଅଛି ତାର ସ୍କ୍ରୁଟିନି 15 ମେ, और ତାପରେ 17 ମେରେ ଅଛି ତାର ୱିଡ୍ରଲ୍।